ନାବ ତୁହି ବାହି ଦେଲେ ମଥୁରାକୁ ଆମେ ଗଲେ, ନାବ ତୁହି ବାହି ଦେଲେ ମଥୁରାକୁ ଆମେ ଗଲେ, କେତେ ଗେଲ ହେଉ ସୁନା ଫୁଲ। ଲେ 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 ବଉଲ ଖୁସା ତଲେ ମହଲି ଫୁଲ, ଲେ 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 ବଉଲ। ଖୁସା ତଲେ ମଲି ଫୁଲ, ଲେ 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 ବଉଲା।
ଗୋପପୁରୁ ଆମେ ଆସିଛୁ ରେ, ଗୋପପୁରରେ ଘର। ଯଦି ବେପାର କରିଦେଲେ ଏଠାରୁ ରେ ଯିବୁ ମଥୁରାପୁର।
କିରେ ପୁଅ, ଏମାନେ ଗୋପପୁରରୁ ଗୋପୀମାନେ ଆସିଛନ୍ତି ରେ ବାବୁ। ହଉ ହେଲେ ଆଉ ଏ ତମ ଘାଟକୁ ଲାଗିକି
ଏ ମାର କିଛି ଚଟ କର।
ମାର ଘିଚିକିରି ଚଟ କରିବନି ଆଉ ଇନ୍ତି ଆଲବମ ଗାଇବ ଯେ ଯେମିତି ଗୀତରେ ଗୋଟେ ବାଜା ଉଠୁନଥିବ କି ନାଚ ପାଦ ଉଠୁନଥିବ, ଲାଭ କିରା?
ନହେଲେ ନହେଲେ କଣ ମା ଗୀତରା ମୁହଁ ପୋଡି ଯାଉ ରୋଗିଆ।
ଖାଲି ଉଇ ମା କରି ଶିଖିଛ, ନହେଲେ ଆଉ କିଛି ନାହିଁ।
କାଳେ ହିଟ୍ ଗୀତ କହିଲା।
ଏ ତମ ଘାଟକୁ ଲାଗିକି ଆମ ଘାଟ ଭଲ ଚାଲୁଥିଲା ମୋ ଯାତାୟତ। ଦେଖେ କେମିତି ଚାଲୁଛି। ଏ ତମ ଘାଟକୁ ଲାଗିକି ଆମ ଘାଟ ଭଲ ଚାଲୁଥିଲା ମୋ ଯାତାୟତ। ଯମୁନା ଘାଟରେ କିଏ ଡାକିଲା, ଡାକ ଶୁଣି ମୋର ଧଡ଼ା ଉଠିଲା। ଯମୁନା ଘାଟରେ କିଏ ଡାକିଲା, ଡାକ ଶୁଣି ଧଡ଼ା ମୋର ଉଠିଲା। ତମର ମୋର ଯେମିତି ପରା ଭାରତ ପାକିସ୍ତାନ ଲୋ। ଦେଖିଲୁ ଦେଖିଲୁ ସଖିଲୋ ସଖିଲୋ, ଆଉ ଘାଟ କୂଳେ ପେଲିବାକୁ ନାହିଁ ମନ ଲୋ। ସଖିଲୋ, ଆଉ ଘାଟ କୂଳେ ପେଲିବାକୁ ନାହିଁ ମନ ଲୋ। ଗୋପପୁର ଦେବେ ଆସିଚଲ, ମତେ ଉତ୍ତର ଦେବ, ମତେ ଉତ୍ତର ଦେବ। ରାଧା ପିତା ମାତା ନାମ ଗୋଟି ମତେ ବତାଇ ଦେବ।
ଆଗ ସଖୀ, ଧୀବରର ପୁଅ କଣ କହିଲା ଜାଣିଛ?
ଅଲ। କଣ କହିଲା?
ତମେ କୋଉଠୁ ଆସିଛ, ତମ ପିତା ମାତା ନା ପଚାରୁଛି। ଏ ସହି କିଲୋ, ଆମ ଯେ ଜନ୍ମଦାତ୍ରୀ ମା ମାତା ପିତାଙ୍କ ନାମ କହିପାରିବା ନାହିଁ, ପିଲା କୋଉଠୁ କେମିତି ଆସି ପଚାରୁଛି, ଫ୍ୟାମିଲି ହଉଛି କି?
ହଁ ଗୋ ବଉଳ। ଆଲୋ। ମଲା। ଏ ରାଇ।
ଏ ସଖୀ,
ରାଇ ଧାମ ସଖୀ ପର କହିବ। ଏ ରାଇ।
କଣ ହେଲା କହ?
କହିଲା ତମେ କି ଗୀତ ଗାଉଛ ଯେ ବାଜା ଉଠୁନି କି ନାଚ ଉଠୁନି କି ଗୋଡ ଉଠୁନି। ଦେଖ ଆଉ ଶିଖ। କଣ କହିଲା? ଦେଖ ଆଉ ଶିଖ। ବଜାଇଲୁ। ଏ ଫଗୁଣ ଲାଗେ ନା ଭଲ, ଆପଣ କଳା ଉଠି ପଡିବ ରଜ କିନା।
ଚିକ ଚିକ ପିଲା ଖାଇ
ମାର ଚଡ କରିବ। ଏ ଫଗୁଣ ଭଲ ଲାଗେ ନା ରଙ୍ଗ ବିନା। ଏ ଘାଟ ତ ଭଲ ଲାଗେ ନା ଝରା ବିନା। ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା ଏ ଯମୁନା ଲାଗେ ଚୁନା ଚୁନା, ଏ ଯମୁନା ଚୁନା ଚୁନା। ଏ ଫଗୁଣ ଭଲ ଲାଗେ ନା ରଙ୍ଗ ବିନା। ଏ ଘାଟ ତ ଭଲ ଲାଗେ ନା ଝରା ବିନା।
ଶୁଣ ଶୁଣ ଭାଇ, ଶୁଣ ଗୋ ନାଉରୀ, ଯାହା ପଚାରିଲ ଏ ଦେବ ସଭାରେ ମୁହିଁ ଗୋ। ମୋର ପିତା ମାତା ଭୃଗୁରାଜ ସିନା, କୀର୍ତ୍ତିଦା ମାତା ଅଟଇ ଗୋ। ରାଧିକା ନାମରେ ମୋହର କି ନାମ, ଶୁଣରେ ତରାଇ ତୁହି ଗୋ। ନାଉରୀ ନନା, ଡାକୁଅଛୁ ଆମେ ଗୀତ ସିନା ଗୋ, ଆଗ ନାଉରୀ ନନା। ନୀଳସେନୀ ବଳି ପ୍ରିୟର ଗୋ ମାତା କୀର୍ତ୍ତିଦା ସେହି, ମାତା କୀର୍ତ୍ତିଦା ସେହି। ସୁପ୍ରଭା ରାଜାର ଝିଅଟିରେ ନାମ ରାଧିକା ମୁହିଁ।
କିରେ ପୁଅ, କହିଲା ଆଗ ଦେଖ ଶିଖ। ମୁଇଁ ଦେଖିବି ଶିଖିବି। କେ ଗୀତଟା ଗାଇଲେ କଣ ହବ? ପାଦ ଠିକ ସେ ପଡୁନି, ଅଗା ପଗାକିରି ପଡୁଛି। କେ ଖାଲି ଗୀତ ଗାଇଲେ କିରା ହବ? ତା ସଙ୍ଗେ ନାଚ ଦରକାର ନା ଆଉ। କହିଲା ଦେଖ ଶିଖ। ତୁଇ ମତେ ଡାକିଥିଲୁନି କି? ମତେ ଡାକି ଦେଲେ ଟିକେ ଭଲ କିରି ଶୁଣୁ, ତ ପର୍ଦା ଫାଟିଯିବ, ପର୍ଦା ଫାଟିଯିବ ଆଜି।
ପୁରୁଣା କାଳିଆ ଗୀତ।
ମତେ ଡାକି
25 ଅମଳ ଗୀତ।
ଦେଲେ
ତୋର ଅଙ୍ଗ ଛାଡ଼ିଯିବ।
ମୋ କିଳା ଉଠି ଯାଏ। ମତେ କହିଦେଲେ ମୋ ଧଡ଼ା ଉଠି ଯାଏ।
ଆରେ କେ ବୟ କଣ ହେଟା? ଖାଲି ଗୀତ ଗାମ।
Oh my God, ya
And very so tasty.
ଦେଖ କିଦି ଉଠିବନି।
ସେ କଣ ମ?
ଉଠିଲେ ତ ଠୁକିବି।
ଆଉ ମତେ ଡାକିଦେଲେ ମକିଳା ଉଠି ଯାଏ। ମତେ କହିଦେଲେ ମୋ ମଙ୍ଗ ମୋଡ଼ି ଦିଏ। ଧୀରେ ଧୀରେ ଏଇ ଘାଟ କୂଳେ ଆସି କିଏ ଡାକ ଦିଏ? ଧୀରେ ଧୀରେ ଏଇ ଘାଟ କୂଳେ ଆସି କିଏ ଡାକ ଦିଏ? ମତେ ଡାକି ଦେଲେ ମକିଳା ଉଠି ଯାଏ। ମତେ କହିଦେଲେ ମୁଇଁ ଠିଆରେ ଠିଆରେ ନିଏ। ଲାଲ ଗୋପ ଗଇ କହିବ ବୁଝାଇ, ନନ୍ଦ କରଣ୍ୟ ନାମ ଲୋ, ନନ୍ଦ କରଣ୍ୟ ନାମ। ଆଜି ଠୁକା ଠୁକି ପାଠ କହ ଗୋପ ଗଇ, ସଭାରେ ପଚାରେ ମୁହିଁ ଆଲୋ ଗୋପର ନାରୀ। କହିଲେ ଯାଇ କରିବି ପାରି ଆଲୋ ଗୋପର ନାରୀ।
ଆଲୋ ବାଉଳ।
ଆଲୋ।
ଦେବର କଣ କହିଲେ ଜାଣିଛ?
କଣ କହିଲେ?
ଏ ସହି।
ଆଲୋ।
ଏଲୋ ବାଉଳ, ଭଲ ଭାବେ ତାକୁ ଛିଙ୍କ ପଦେ କହିଲ ଦେଖିଆ।
ଘାଟକୁଲାରେ ଦେଇଅଛୁ ମୁହଁକେ ମୁଡି, ଆଉ ଘାଟରେ ଆମେ ଠିଆ ହୋଇଛୁ ଗୋପର ବାଲି।
ଏ ବଉଳ, ରହିଥ ରହିଥ, ହେରା ହିନ୍ତି ଗାଇଲେ କିଛି ହବନି। ଦେଖ ମୁଇଁ ଗାଉଛି, ତମେ ଯୋଉ ଗୀତ ଗାଉଛ ବସ। ଏ ଡାକୁ ଗପ ଗାଇରେ, ଯଦି ଘାଟର ଘାଟିଆ ହେଇଥିବ, ଗୀତର ନାଁଟା କହିଦେଲ, କହିଦିଅ। ଘାଟ କୂଳେ ଡାକ ଦଉଛୁ, କହିଦିଅ ଟିକେ। ଏ ଡାକ ଦେଉଥିଲୁ ରେ, ନାବ ଆଣିବୁ ବୋଲି ଡାକ ଦେଲୁ ରେ, ଏ ଡାକ ଦେଉଥିଲୁ ରେ, ନାବ ଆଣିବୁ ବୋଲି ରେ, ଡାକୁ ଅଛୁ ଯିବୁ ମଧୁପୁରୀରେ। ଡାକ ଦେଉଥିଲୁ ରେ, ଦେଉଥିଲୁ ରେ, ନାବ ଆଣିବୁ ଯିବୁ ମଧୁପୁରୀରେ। ଏ ବଉଳ, ବେଶୀ କହିଦେଲେ କପି କରିଦବ। ଟିକେ ନାକ କହିବ, ତମେ ଉତ୍ତର କହିଦିଅ।
ଶୁଣ ଶୁଣ ଗୋ ନାଉରୀ ନନା ଗୋ, ଶୁଣ ଶୁଣ ହେ ଧୀବର ତୁହି, ଦେବ ସଭାରେ କହିଦେବି ମୁହିଁ ନାଉରୀ, ଶୁଣିବେ ସୁଜ୍ଞାନୀ ରହି ୟାରେ ତୁ ଧୀବର। ମହାଖୋଡ଼ ନାମ ତାର, ଆରେ ତୁ ଧୀବର। ନନ୍ଦ ଧୀବର ଭାଇ, ନନ୍ଦକର ନାମ ହଉଛି ମହାଖଡ଼ ନନ୍ଦ ବୋଲି ସେ ଥିଲେ, ତାଙ୍କ ନାମ ମହାଖଡ଼ ନନ୍ଦ।
କିରେ ପୁଅ, ତାହେଲେ ମୁଁ ଜାଣିଲି ଏମାନେ ଗୋପପୁରର ଗୋପୀ ବୋଲି। ହଁ, ହେଲେ ପୁଅ, ମୋର କିଛି ସୁବିଧା ଅସୁବିଧା ଅଛି ନା ଆଉ? ହଁ, ସହଜେ ସମୟ ଅତିବାହିତ, ଆଲବମ ଫାଲବମ ଗାଇଲେ କିଛି ଲାଭ ନାହିଁ।
Okay baby.
ହେଲା କି?
ୟେସ୍।
ଖାଲି ୟେସ୍ ୟେସ୍। ତମ ଗୋପପୁରରେ ଇଂଲିଶ ଚାଲିଛି କିଲୋ?
ୟେସ୍।
ହଁ?
ମାଇ ଫକିଂ।
ହ୍ୟାଲୋ।
ହଁ, ମୁଁ ହେଲୁ ଠୁକିଂ।
ଏ ତମ କଣ କରୁଛ?
ମୁଁ ହେଠୁ ଠୁକିଂ ଆଉ ତମେ ଫକିଂ ହେଲେ ଆଉ।
ହଁ, ଚାଲ ଷ୍ଟାର୍ଟ, 1 2 3 ଷ୍ଟାର୍ଟ।
ଆଜ କିନିସିରେ ପ୍ରବଳ ବରଷା, ଉଜାଣି ବଢେ ଯମୁନା ଲୋ, ଉଜାଣି ବଢେ ଯମୁନା। କିଲୋ କେତେ ପଶୁ ପକ୍ଷୀ ଯାଉଛନ୍ତି ଭାସି, ବଡ ବଡ ବୃକ୍ଷ ନଳ ସବୁ ନେଉଛି ତଡ଼ି। ଆଜ ଯିବି ମୁଁ କେମିତି କପିଲ ଡଙ୍ଗା କାତ କୁମାରୀ।
ଏ ବଉଳ, ଏ ଘାଟର ଘାଟିଆ ପାର କରିବ କଣ ଏତେ ପ୍ରଶ୍ନ ପଚାରୁଛ?
ଆଲୋ। ସତରେ ଲୋ ବଉଳ।
ବଉଳ, ସେ ଧୀବରର ପୁଅ ହୋଇ ନଦୀକି କାହିଁକି ଯମୁନା ନଦୀକି ଭୟ କରିଛନ୍ତି?
ହଁ ଲୋ।
ତାଙ୍କର ତ ପେସା ହଉଛି ଡଙ୍ଗା ମାରି ସେ ମୀନ ମାରୁଥିବ।
ସତରେ।
ତାଙ୍କର ବୃତ୍ତି ଏ ସହି।
ହଲୋ।
ସେ ଭୟ କରୁଛନ୍ତି।
ହଁ।
ତାଙ୍କୁ କିଛି ଉପାୟ ଆମେ ବତାଇ ଦେବା।
ବତାଇ ଦିଅ।
ମା ମଙ୍ଗଳାକୁ ସୁମରିରେ ନାବ ଆଣ ତୁମର ଆରେ ପିଲା ଧୀବର। କିଛି କ୍ଷତି ନାହିଁ ହେବନି ରେ ତୋର କୁହେ ରାଧାର। ଆଗ ସଖୀ, ଯେତେ ବୁଝେଇଲେ ବି ଯୋଉ ପିଲା ବୁଝା ହଉଛି।
ହଲୋ। ହଁ।
ଆମେ ଘିଅ କେମିତି ବାହାର କରନ୍ତି ଜାଣିଛ?
କଣ କହିଲ?
ଆଙ୍ଗୁଳି ସିଧା ବଙ୍କା କରି ନା ଘିଅ ବାହାରେ।
ହଲୋ।
ସେମିତି ଆଙ୍ଗୁଳି ବଙ୍କା କରିବାକୁ ପଡିବ।
ତମେ ଚୁପ ରୁହ, ଆମକୁ ଦିଅ, ଆମେ କରିହବ ନା ଆଉ। ଏ ବଉଳ, ତଟି ଯାଇକିରି ମାଟି ପକ ଯଦି ଘାଟ କୂଳ ଉଠି ପାରିବ।
ଆଲୋ। ଆଉ ଆଜି ଖାଲି ଗୁଡ଼ିଆ
ଗଦରା ଡକମରା ଛୁଆରେ, ଡକମରା ଛୁଆ, ଗୋଡ଼ ଭାଙ୍ଗି ଦେବୁ ତାର। ଘାଟରେ ବସାଇ ସେକି ଦେବୁ ତହିଁରେ, ସେକି ଦେବୁ ତହିଁ। କଥା କହୁ ବଡ଼ ବଡ଼ରେ ବୁଢ଼ା ମକର, ବାଜିଯିବ ଧଡ଼ା ଧଡ଼।
ଆଲୋ ଗଉଡୁଣି, ତୁମ୍ଭେ ବଜାରୁଣୀ ଲୋ, ତୁମ୍ଭେ ବଜାରୁଣୀ, ତୁମ୍ଭେ ପରା ଭାଇ ନେଇ। ବାପକୁ ତ ତମେ ଘଇତା ଡାକୁଛ ଲୋ, ଘଇତା ଡାକୁଛ, ମୁହଁରେ ସରମ। ପୁରା ତ ଚଢିଆ ଗଲ। ତମର ଆଜି ଭାଗ୍ୟ ଭଲ ଟିକେ ଆଉ, ନହେଲେ ଇନ୍ତି ଠୁକିତି ଆଜି ଗନ୍ଦାରୁ ପୁରା ପାଣି ମାରି ଦେଇତି।
ତୁଇ କଣ? ତୋ କଦାରୁ ଆମେ ପାଣି ମାରି ଦଉଛୁ ଆମ।
ଦେଖିବୁ ଖାଲି ଏଇନେ ହିଟ୍ ହେବ ଯଦି ଟୋକା।
ଚାଲେ ହଁ ଆଲୋ।
ଡାକୁଛ କି ଡାକୁଛ?
ଆଉ ଆଉ।
ବାପକୁ ତ ତମେ ଡାକୁଛ, ମୁହଁରେ ସରମ ନାହିଁ, ମୁଖେ ନାହିଁ ଲଜ୍ଜା।
ଏଇ କୁକୁରା।
ଏଇ ଚିରଗୁଣି, ଏଟା ଚିରଗୁଣି ଭଳିଆ ଦେଖାଯାଉଛି ଜାଣିଛୁ?
ଖାଇଯିବି ଜାଣିଛୁ।
ଏ ରହ ଆଲୋ ବଜାରୁଣୀ, ମାରିଦେବି ତୋର ପାଣି।
ଯାଉରେ ନାଉରି। ଏ କେତେ କଥା କହି ଯାଉରେ ନାଉରି, ନ ଜାଣୁ କି ଭଲ ମନ୍ଦରେ, ନ ଜାଣୁ କି ଭଲ ମନ୍ଦ। ଆଉ ଘାଟରେ ବୁଡ଼ାଇ ମାରିବୁରେ ରହି, ଆଉ ଘାଟରେ ବୁଡ଼ାଇ ମାରିବୁରେ ରହି, ଛାଡ଼ି ଯିବ ତୋର ଏତେ ବପରେ ଘାଟେ ଦେଖାଉ ଚାତ। ବୁଢ଼ା ବାବାଜୀ ମାରୁଛି ହାଟଲ, ଘାଟେ ଦେଖାଉ ଚାତ।
ଆଉ ଆର ଘାଟ କୂଳେ ଟୋକିଟା ଦେଖ ଡିବିଟା ଦେଲା, ଏଇ ଘାଟ କୂଳ ଘାଟିଆ ଟୋକାର ଧଡ଼ାଟା ଉଠିଗଲା। ଓହୋ, ଆଇଲୁ ଟିକେ କରିବି। ଆର ଘାଟ କୂଳେ ଟୋକିଟା ଦେଖ ଡିବିଟା ଦେଇଦେଲା, ଏଇ ଘାଟ କୂଳ ଘାଟିଆ ମୁଟିର କିଳାଟା ଉଠିଗଲା। ଆଖୁ
ତମର କଣ ଅଛି? ତମର କଣ ଉଠୁଛି ବୋଲା?
ପଇଲା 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 ଲୋ, ପଇଲା ଲୋ। କତିପର ଦେଖି ରସମଲେଇ ମଜି ଫସଲ ସଲ ହେଲା, ଆର ଘାଟ କୂଳେ ଟୋକିଟା ଡିବିଟା ଦେଇଦେଲା। ତୋ ଡିବିଟା ଦେଉନୁ କିଆଁ, ତୋ ଡିବିରେ ଛାଡ଼ିବି ଜିଆଁ। ଏ ମୁଟି, ଏ ବୁଢୀ, ତୋ ଡିବିଟା ଦେଉନୁ କିଆଁ ଲୋ, ତୋ ଡିବିରେ ଛାଡ଼ିବି ଜିଆଁ। ଘରକୁ ଗଲେ ଭାଜିକି ଖାଇବୁ, ଭଲ ଲାଗିବ ମୁଁ କହୁଛି।
କଣ ତ କଦଳୀ କଦଳୀ ଖାଉନି ମତେ।
ଗୋପପୁର ଏଇ ବୁଢୀଟି ଦେଖ ପୁଣି କୁ ହଲେଇ ଦେଉଛି। ଗୋପପୁର ଗଉଡ଼ ଘରର ଝିଅ ଦେଖ, ଏଟାକୁ ହାଡ଼ ବାହି ଦେଖ ଲାଗିଛି। ତୋ ମା ଦିନେ ଛନା ଛକି ବେଳେ ନଦୀକୁ ଗାଧେଇ ଗଲା, ରାଣ୍ଡି ଝିଏ ନଦୀକୁ ଗାଧେଇ ଗଲା।
ତୁ ଠିକ ଖାଲି ବଡ଼
ତୋ ମା ଦିନେ ଛନା ଛକି ବେଳେ ନଦୀକୁ ଗାଧେଇ ଗଲା, ରାଣ୍ଡି ଝିଅ
ଏ ଖାଲି ବଡ ବଡ।
ନଦୀକୁ ଗାଧେଇ ଗଲା। ଥେଣ୍ଟିଆ କୁମ୍ଭୀର ଲାଞ୍ଜ ପିଟି ଦେଲା। କବାଡି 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 କବାଡି।
ଲାଗିବ ଦେଖାଡ଼େ।
ଥେଣ୍ଟିଆ କୁମ୍ଭୀର ଲାଞ୍ଜ ପିଟି ଦେଲା, ଫିଟି ଗଲା ମଝି ଘାଇ ତ ଘା ହୋଇଲା ଫୁଟେ। ଏ ବୁଢୀ ବୁଢୀ,
ନିଜେ ବୁଢା ଚକା।
ଏ ମୁଟି,
ଏ ଚନ୍ଦା, ଏ ଚନ୍ଦା,
ଆଇରେ ଚକା ମୁହା।
ଏ ଚନ୍ଦା,
ଏ ଭାଇ ମୁହା।
ଏ ଧଡ଼ା ପୁରାଇ ମା ପିଲି ଗୁଣ୍ଠେଲୋ ହୋଇଲା ଫୁଟେ।
ଏ ଚନ୍ଦା ବରୁକିଆ। ଏ ଚନ୍ଦା ବରୁକିଆ।
ଆଗ ସଖୀ, ଧୀବର ରୂପ କଣ କହୁଛି ଜାଣିଛ?
ହଲୋ। କଣ କହୁଛି?
ଆମକୁ ହଜାରି ବଜାରି ଆମ ମା ଭଉଣୀ କେତେ କଥା ଚଳି ଯାଉଛି।
ଏ ବଉଳ।
ହେଲେ ବଉଳ, ସମୟ ନାହିଁ।
ହଲୋ। ହଁ।
ହେଲେ ବି ସେଟା ତମେ ଗୋପୀ ମାନ ତମ ରାଧା ମାନଙ୍କୁ କହିଲେ ରାଧାକୁ ପ୍ରବଳ ବାଧିଲାଣି।
ହଁ।
ସଖୀକୁ କହିଲେ ରାଧାକୁ କଣ ବାଧୁନି?
ମଲା।
ଏକାତ୍ମା ହୋଇ। କିନ୍ତୁ ସେ କଣ କହୁଛି? ହରିବଂଶ ମଧ୍ୟ କଳି ଶିଖିନାହାନ୍ତି, ଢଗ ଶିଖିନାହାନ୍ତି। ଟିକେ ବଜାର ଟିକେ ଶିଖିଦେବା ତା ମା ଭଉଣୀ।
ଶିଖେଇ ଦିଅ।
ଆମେ ଖାଲି ବଜାରି। ଏ ବଉଳ, ସୁଭଦ୍ରା ତା ରୁହ, ସୁଭଦ୍ରା ତ ଭଉଣୀ, କି ଭଉଣୀ ନୁହେଁ?
ଆସୁନି ବୋଧେ କଥା।
ତା ମାଇପ।
ସୁଭଦ୍ରା କିଏ ସିନେ?
ତା ମାଇପ।
ପୁରୁଷ ବାହା ହୁଏ। ଶୁଣ ଶୁଣ ରାମ, ମୁଁ ତମେ କହିଲା ବେଳେ ମୁଁ କିଛି କହିନି, କିନ୍ତୁ ମୁଁ କହିଲା ବେଳେ ତମେ କିଛି କଥା ପାଟି ଫିଟେଇବ ନାହିଁ।
ସୁଭଦ୍ରା ମୋ ଭଉଣୀ।
ଦେଖ ମୁଁ କିନ୍ତୁ ଗୋଳା ଯାଉଛି ତତେ। ନା ରୁହ ଟିକେ। ସୁଭଦ୍ରା ତୋର କଣ ଭଉଣୀ ନା ଆଉ ମାଇପ?
ମୋ ଭଉଣୀ ନା, ପ୍ରମାଣ ଦେବି ଏବେ।
ଦେଖ, ଭଉଣୀ ନାହିଁ। ସୁଭଦ୍ରା ନିଜେ ବାହା ହେଇଯାଇଥିଲା କି ନାଇଁ? ଅର୍ଜୁନ ଆସିଥିଲା ବାହା ହେଇଥିଲା କହିଲୁ।
ଏ ଜି ଏବେ ପ୍ରମାଣ ଦେବି।
ଲାଜ ଲାଗୁନି ବଜଡ଼ି। ଅଲାଜୁକ କିରେ ପୋଇଲା ପୁଅ, ଅଲାଜୁକ କିରେ ପୋଇଲା ପୁଅ, ତୋ ଭାଇର ଶଳା ତୁ କେମିତି କୁହ? ମାମୁଁ ପରା ହେବ ତୋହରି ବାପ, ମାଇଁ ପରା ହେବ ତୋର ମାଇପ। ଖୁଡ଼ି ଜଠାଇ କି ନାହିଁ ବାରଣ, ଲଜ୍ଜା ଲାଗୁନାହିଁ? ଖୁଡ଼ି ଜଠାଇ କି ନାହିଁ ବାରଣ, ଭଉଣୀ କି ଦେଇ ଟଙ୍କା ଖାଇଣ, ମା ଦାରିଆଣି ପଡ଼ିଲା ଧରା, ଜେଲଖାନାରେ ତ ଦିନ ଗଲା। ବାପ ତୋହର ନାମ, ଲଜ୍ଜା ଟିକେ ଲାଗିବ, ତାହାରି ପୁଅ ତୁଇ ନା? ବାପ ତୋହର କାନ୍ଦି କାନ୍ଦି ଦିନ ସରେନି ତାର। ଏ ସଖୀ,
ଆଲୋ।
ଗୋଟେ ଖୁଣ୍ଟରେ ବାନ୍ଧି ଦେବି ସବୁ କଥା ଆମକୁ ପୁଣି କଳି ଢଗ ସକଜୁ।
ହଁ।
ଏ ଏଟା ବୋଲାଏ ମୁଁ ଗୋଟେ ହିରୋ।
ସଦା ଚନ୍ଦା ଚନ୍ଦା ଚନ୍ଦା।
ଏଟା ବୋଲାଏ ମୁଁ ଗୋଟେ ହିରୋ ରେ ପାଜି ଚୋର। ଆଲା ବଉଳ,
ଆଲୋ।
ଆମର ତ ଦିଦି ଆମର ହେଇଗଲାଣି।
କିରେ ପୁଅ,
ହଁ ଗୋ।
ଶାଶୁ ନନ୍ଦିଆ ଘର।
ରହ, ତାଙ୍କ କଥା ଏଇନେ ବଡ ବଡ କାଟିବି। ମୁଇଁ କିଏ?
ତମେ କିଏ? ତମେ ତ ବର୍ତ୍ତମାନ ନାଉରୀ ଘରକୁ ଆସିଛ।
ମୁଇଁ ନାଉରୀ ଘର।
ନାଉରୀ ଘରକୁ।
ମୋ ଭଉଣୀ କଣ ସୁଭଦ୍ରା କି?
ସୁଭଦ୍ରା କିଏ ମନେ କର ତମ ଭଉଣୀ।
ମୋ ଭଉଣୀ ସୁଭଦ୍ରା କି କୃଷ୍ଣଙ୍କର ଭଉଣୀ ସୁଭଦ୍ରା?
ଆଚ୍ଛା, ତମେ ଯୋଉ ଧୀବର ହେଇଛ, ଉପରେ କଣ ଧରିଛ ଦେଖିଆ କହିଲା ଆଗ।
ଶୁଣ, ଉପରେ କଣ ଧରିବା କଥା?
ସେ ଉପରେ କଣ ଧରିଛ?
କପଡା ଥୋଇଥିବେ
ନାଇଁ ନାଇଁ ନାଇଁ,
ଅଲ୍ଲା ପ୍ରମାଣ ଦିଅ।
ଯେତେବେଳେ।
ଏ ରାଧିକାକୁ ଜଣା ସବୁ
ଏଇ ଏଇ
ରହ,
କୁମ୍ଭୀର କଥା
ରହିଥା
ମୁଁ କିଛି କହିଛି?
ଜାଣିଥ।
ରୁହ, ଏଟା କଣ?
ତମେ ପରା ରହ, ତମେ ପରା କହୁଥିଲ ମୋ ବେଳକୁ କିଛି କହିବନି। ମୁଇଁ କହୁଛି ତମେ ଠିଆ ଠିଆ ଖାଡ଼େ ଖାଡ଼େ ଠିଆ ହ।
ହଁ,
ରହ, ମୁଇଁ କିଏ ଆଗ କହ।
ତମେ ବର୍ତ୍ତମାନ ଧୀବର।
ଧୀବର, ଧୀବରକୁ ଏଇ ମୁଇଁ ତ ମୋ ସହିତ ବା କଳି ଲାଗୁଛୁ।
ଧୀବର। ହଁ,
ମୁଇଁ ଜାଣିଛି ଯେ ତୁ ରାଧା ବୋଲି ଆଇଛୁ।
ଆଉ ଧୀବରର ତ ଭଉଣୀ ସତ୍ୟବତୀ ଗୋଟେ।
ହେଲା, ରହ। ମୁଇଁ କୃଷ୍ଣ, ମୁଇଁ କୃଷ୍ଣ ବୋଲି କହୁଛୁ ତୁଇ?
ହଁ, ତମେ କଣ ପାଇଁ ଉପରେ ଧରିଛ? ସେ ଉପରେ ଜଣକ କିଏ କି?
ଏଇଟା କଣ କୃଷ୍ଣଙ୍କର କି?
ନା ନା ନା, ସେଟା କିଏ?
ଏଇଟା ହଉଛି ମୟୂର ଝାଲ ହଉଛି କୃଷ୍ଣଙ୍କର।
ସେ କିଏ? ସେ କିଏ?
ଏଟା ନାହିଁ।
ଏଟା କିଏ?
କୁଆଡେ ଆଇଛୁ? ତୋ ଫେଣ ମାରିଦେବି।
କଣ? ହଁ, ଚଲା ଚଲା, କେତେ ଚଲାଉଛ
ନିଜେ ଆଗ ସୁଶୀଳତା କିଛି ଶିଖିନି, ଆମକୁ କହିବ କେ। ତୋ ଟିମ୍ ବାଲା ଯୋଉ ଆଇକି ଯୋଉ ବକ ବକ ହଉଥିଲେ, ମୁଇଁ କହିଲା ବେଳେ ତୋ କାନରେ କଣ କିଳା ପଡିନଥିଲା କି?
ବସାମ। ଏ ହେ, ପାଟି ବନ୍ଦ କରିନା କହ, ଚଲା।
କହିଲା ପାଟି ବନ୍ଦ କରିନା।
ଯଦି ଆଗକୁ ଯିବାର ଯଦି ଅଛି ଚାଲ ତ ଦେଖିବା, ଚଲ।
ତୋର ଯୋଉଟା ଥ୍ରେଡ ନାହିଁ, ହେଟା ମୋର ବ୍ଲେଡ ଚାଲିବନି, ମନେ ରଖିଥା।
ଖାଲି ଶୁଖିଲା ଲଙ୍କା।
କିରେ ରହ। କହିଲା ସେ ଏକେ ହରିବଂଶ ଶିଖିଛି, ଆମେ ଶିଖିନୁ। ଆଉ ଠୁକିବି ଯେ ତୋ କନ୍ଦାରୁ ପାଣି ମରିଯିବ, ଜାଣିଛୁ? କିଲୋ ଯାଇଥିଲି ଦିନେ ତୁମ୍ଭ ଗ୍ରାମକୁ, କିଲୋ ଡାକି ନେଲ ମତେ ଗୁହାଳ ଘରକୁ, କିଲୋ ପିଢା ଦେଲ ମତେ ବସିବା ପାଇଁ, କିଲୋ ଲୁଗା ଟେକି ଦେଇ ବସିଲି ମୁହିଁ। ଖାଲି ଆଡ଼େଇ ଶିଖିଛୁ। କିଲୋ ଲୁଗା ଟେକି ଦେଇ ବସିଲି ମୁହିଁ, କିଲୋ ଆତେଇ ଦେଲି ମୁଁ ନିଜେ କଟିଲୁ, ଆର ଧରିକି ଚାମୁଡି ଚାମୁଡି ଦେଲୁ, କିଲୋ ମନ ପାଇଲା ତୁ କହିଲୁ ମତେ, ଏ ବୁଢୀ ଏ ପୁରେଇ ଦିଅ ଗୋ ଆସ୍ତେ ଆସ୍ତେ, ଏ ଧରିଲି ଜାବୁଡି ଚିପିଲି କେତେ। ଏ ବୁଢୀ
ତୁଇ କଣ କି ଚନ୍ଦା ବୁଲା
ଆଉ ଏ ଉହୁ କଲୁ ଏତେ।
ଚନ୍ଦା ମୁହଁ କେତେ କଥା କହୁଛି।
କିଲୋ କେତେ
ଖାଲି ବଡ ବଡ।
ଘାଟରେ ଏପଟ ଘାଟରୁ ଏମିତି ମାରିବି ବୁଢୀ।
ତୁଇ ଯା ପଳା ଆଡେ ମ।
ଏ ମୁଟି ତୋ କାନରେ କିଳା ପଇଛି କି? ପତଙ୍ଗ ତୋ ଟିମ୍ କି?
କେତେ ଦେଖାଉଛୁ ଘାଟରେ, ଏପଟ ଘାଟରୁ ଏମିତି ମାରିବି ଶାଳିଏ ପଡ଼ିବ ଯାଇ ତମ ପାଟିରେ। ଲାଲ ଗୋପ ଝିଏ କହିବି କଥାଏ ନ କହିବି କଥାଏ, ସତ କଥା ମିଛ ନୁହଁ। ପୁରା ସାଇଲେଣ୍ଟ କରିଦେବି। ଆଲ ଗୋପ ଝିଏ କହିବି କଥାଏ ଲ କହିବି କଥାଏ, ସତ କଥା ମିଛ ନୁହଁ। ଗେଣ୍ଡୁ ବାଡ଼ି ଖଣ୍ଡେ ମଝିରେ ଗଳାଇଲ, ମଝିରେ ଗଳାଇ, ଦେଢ଼ ସୁର ଧରି ସୁଅ ଆଲୋ ବେଶ୍ୟା ଜାତି।
ଚୁପ୍ କର।
ଠୁକି ଦେବି ଯେ ତୋ କନ୍ଦା ପାଣି ମରିଯିବ।
ତୁଇ ଯା ମ, ତୁଇ କଣ
ଆଲୋ ବେଶ୍ୟା ଜାତି ପର ପୁରୁଷରେ ମାତି।
ତୁଇ ତ ଛାଡ଼।
ଆଲା ବଉଳ।
ଆଲା।
ପୂର୍ବରୁ ସେ ମତେ କଣ କହୁଥିଲା ଜାଣିଛ?
କଣ କହୁଥିଲା କିଲା?
ଏମିତି ଦେଖାଯାଉଛି ଶୁଖିଲା ଲଙ୍କାଟା, ଯେତିକି ଦେବ ସେତିକି ରାଗ, ଖାଲି ଜଳି ଉଠିବ, ଏମିତି ମାରିବି।
ଖାଲି ଇତି ମାର ଭଡ ଭଡ ଧଡ଼ ଧଡ଼ ମାର ଧଡ଼ ଧଡ଼ ଚାଲିବ।
ଏ ଝିଅ।
ଆଲା।
କଣ କହିଲା ଜାଣିଛ?
କଣ କହିଲା?
କହୁଥିଲା ମୁଇଁ ଧୀବରର ପୁଅ ଆସିଛି ଆଉ କୃଷ୍ଣ ନୁହେଁ। ଇଏ ତ କୃଷ୍ଣ ନିଆ, କିନ୍ତୁ କାଚର ବେଶ ହେଇକିନା ଯାଇଥିଲା ବିକି କହୁଥିଲା ଢଗ ମାରୁଛି। ଆମେ ଏମିତି ହାତ ଦେଖିଥିଲୁ ବୋଲି କାଚ ଦିଟା ଗଳେଇ ଦେଇଥିଲା ବୋଲି କାଚର ବେଶ ହେଇକିନା କୃଷ୍ଣ, ସେଇ କୃଷ୍ଣ ଯାଇଥିଲା। ଆଉ ଏ ଧୀବର ଯାଇଥିଲା, ଟିକେ ଲଜ୍ଜା ଲାଗୁନ ରେ। ରେ ଧୀବର ଭାଇ ହେଉଛୁ ବିନୟୀ ରେ, ହେଉଛୁ ବିନୟୀ, ଏଠୁ ମତେ ପାର କର। କରିଦେଲେ ମଥୁରା ପୁରକୁ ରେ, ମଥୁରା ହାଟକୁ ଶୀଘ୍ର ଚଳି ଯିବୁ ମୋର ରେ ଧୀବର, ତୁଇ ପାର କରି ଦିଅ।
କିରେ ପୁଅ, ମତେ ଯାଇକିରି କୃଷ୍ଣ ରୂପ କରିକିରି କଳି କଲେ ଯାଇକିରି ବୋଲି ମତେ ସଜେଇଲେ ବୋଲି ଯାଇକିରି ମୁଇଁ କଳିଟା ଠୁକିଲି ନା ଆଉ, ନହେଲେ ଠୁକି ଥାଇତି କି? ନହେଲେ ଠୁକି ନଥାଇତି। ଆଁ ଏ ଗୋପୀ କହିଲା ଶୁଖିଲା ଲଙ୍କାର ବେଶୀ ରାଗ, ଶୁଖିଲା ଲଙ୍କାର କିଛି କାମ ନାହିଁ, କିଛି ନାହିଁ।
ସମୟ ସ୍ୱଳ୍ପ।
ଆଜ୍ଞା।
ସମୟ ସ୍ୱଳ୍ପ, ତେଣୁ ଯାହା ଯୋଉ ଗାଉଛ, ଯୋଉ ଦିପଦ ଗାଉଛ, ହରିବଂଶ ଉପରେ ଚାଲ। ତମେ କଳି କର କିମ୍ବା ପାରି କର, ହରିବଂଶ ଉପରେ ଚାଲ, ସମୟ ସ୍ୱଳ୍ପ।
ଗୋପୀଙ୍କ ଆରତ ଶୁଣିଣ ନାବିକ, ନାବ ଉପରେ ବସିଲା, ଆଉ ବୋଇଲା ଲଗେଇ ଶୁଣ ମନ ଦେଇ, ଯାଉଅଛି ଡଙ୍ଗା ବାଲା ଲୋ, ତୁମେ ଖଣ୍ଡିରେ ବସ। ପାର କରିଦେବି ମୁଁ ଅବଶ୍ୟ ଲୋ, ତୁମ୍ଭେ ଖଣ୍ଡିରେ ବସ। ଶୁଣ ଗୋପ ଗଇ କହୁଛି ବୁଝାଇ, ଦଦରା ନବ ମୋହର ଲୋ, ଦଦରା ନବ ମୋହର, ଏ ଜଣ ଜଣ କରି ପାର କରିଦେବି। କେ ଗୋପୀ ଯିବ ଆଗର ନାବକୁ ବନ୍ଦାଅ। ତାହେଲେ ପାର ହୋଇବ, ନାବକୁ ବନ୍ଦାଅ।
କଣା କଳସୀରେ ଆଣିଥିଲି ଜର, କଣା କଳସୀରେ ଆଣିଥିଲି
ନାବିକ କହିଲେ କଣ କହିଲେ?
ସତୀତ ନା।
ନାବିକ କହିଲେ ମୋର ଦଦରା ନାବ। କିଛି ବୁଝିପାରୁଛ କି ନାହିଁ ଗାୟକ ମହାଶୟ? ଦଦରା ନାବ ଯଦି ତମେ ପାର ହବ, ଜଣେ ଜଣେ ପାର ହବ, କିନ୍ତୁ ପ୍ରଥମରେ ମୋ ଡଙ୍ଗାକୁ ବନ୍ଦାଅ। ତମେ ସତୀ ନାରୀ ଆଡ଼େ କୁଆଡ଼େ ପଳଉଛ? କୁଆଡ଼େ ପଳଉଛ? ନାବ କେଳି ହରିବଂଶରେ ନାବ ବନ୍ଦାଣ ନାହିଁ, ଏଇଟା ଜାଣିଛ କି ନାହିଁ?
ନାବ ବନ୍ଦାଣ ନହେଲେ ମଧ୍ୟ ଆମେ କ୍ଷୀର ଦଧି ଦୁଗ୍ଧ କିଛି ଆଣିଛୁ।
ବାସ୍।
ତାହେଲେ ସେ ମା ବାସନକି କିଛି ଦେଇ
ଏଇଭଳି ଗାଇକି ଗଲେ ତମେ ଠିକ ରାସ୍ତାରେ ପହଞ୍ଚି ପାରିବ।
ଜୟ ଜୟ ମାତା ମଙ୍ଗଳା ଗୋ ତବ ପାଦ ପ୍ରଣତି ଗୋପୀଗଣ ବାରକି ଦଧି ଦୁଗ୍ଧ ଦେଇ ବନ୍ଦାପନା କରିପାର। ଶୁଣ ଶୁଣ ଭାଇ ଧୀବର, ଶୁଣ କର୍ଣ୍ଣକୁ ଦେଇ ନାବକୁ ତମର ବନ୍ଦାଣ କରିଦେଲୁ କି ଗଇ। କେଉଁ ପାଦ ଦେଇ ନାବରେ ମୁଁ ତ ବସିବି ଯାଇ, ସଠିକ ଭାବରେ ନାଉରି ବାରେ ଦେବୁ ବତାଇ।
ଏ ଶୁଣିନ ତୋରାଇ ବଚନ ରହି, ଆଗକେ ବସିବ ବସ ଗୋ, ଆଗକେ ବସିବ ବସ। ତୁମ୍ଭ ମଧ୍ୟରୁ କେ ସତୀ ନାରୀ ଥିବ ନା ଉପରକୁ ଆସ ଗୋପ ନାରୀ। ମୁହିଁ କରିଦେବି ପାରି ଗୋପ ନାରୀ।
ସତୀତ୍ୟ ବଲିନ ଜଗତରେ ସେହି ରାଧିକା ନାମଟି ସତୀ। କଣା କଳସୀରେ ନିରାଣି ଥିଲି, କଣା କଳସୀରେ ନିରାଣି ଥିଲି, ରାଧିକା ନାମଟି ମୋଟି ଆଗ ତୁ ନାଉରି। ସତୀ ବଲି ମୁଁ ଅଟଇ ଆଗ ତୁ ନାଉରି।
ଏ ଅନହତ ଚକ୍ରେ ଦଧିକି ଥୋଇବ, ସ୍ୱାଧିଷ୍ଠାନ ଚକ୍ରେ ବସ ଗୋ, ସ୍ୱାଧିଷ୍ଠାନ ଚକ୍ରେ ବସ। ଏ ବାମ ପଦ ଟେକି ଆନନ୍ଦରେ ସଖୀ ନାବ ଉପରକୁ ଆସ ରାଧା ରାଇ। ପାର କରିଦେବି ମୁଇଁ ଏ ଯମୁନା ନଈ।
ଗୋଡ଼ ଟେକି ବାମାଙ୍ଗି ରାଧିକା ନାବ ଉପରେ ବସିଲେ। ବାମ ଗୋଡ଼ ଟେକି ବାମାଙ୍ଗି ରାଧିକା ନାବ ଉପରେ ବସିଲେ। ଥିରି ଥିରି ନାବ ବାହିବ ନାଉରି, ଟଳମଳ ହେଉଅଛି ଗନାଉରି, ମତେ ଏଠୁ ପାର କର ଆଗ ତୁ ନାଉରି।
ମୋ ନାବ ଯାଉନାହିଁ ଗୋ ରାଧେ। ହେ ତୁମ୍ଭର ଅଙ୍ଗ ଭୂଷଣ ନାବକୁ ମୋହର ହେଲା ଓଜନ, ରାଧିକେ ଗୋ ନଦୀ ଗର୍ଭକୁ ଫିଙ୍ଗ ବହନ, ରାଧିକେ ଗୋ।
ନାଉରୀ ଭାଇ, ଏ ଅଙ୍ଗଭୂଷଣ ହଉଛନ୍ତି ମୋ ସ୍ୱାମୀଙ୍କର। ଏ ଅଙ୍ଗଭୂଷଣ ମୁହିଁ କି ପାଇଁ ଜଳରେ ଦେବୀଟି ସେହି ଗୋ। ଅଳଙ୍କାର ଭୂଷଣ ନାରୀ ହେ ଦଇବ। ନାଉରୀ ଭାଇ, ଏ ଅଳଙ୍କାର ହଉଛନ୍ତି ମୋ ସ୍ୱାମୀଙ୍କର। ମୁଁ ଜଳରେ କଣ ପାଇଁ ଫିଙ୍ଗି ଦେବାକୁ କହୁଛ?
ଶୁଣ ଗୋ ରାଧା ଯୁବତୀ, ଲୋଡ଼ା ନାହିଁ ମୋର ଧନ ସମ୍ପତ୍ତି, ରାଧିକେ ଗୋ ମତେ ଦିଅ ତ ଟିକେ ପିରତି, ରାଧିକେ ଗୋ।
ଧୀବର, ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଉଛୁ। ବାମନ ହୋଇଣ ତୁହି ଚନ୍ଦ୍ରକୁ ହସ୍ତ ବଢ଼ାଉ କି ପାଇଁ ରେ? କିସେ ପାପେ ମରିଯିବୁ ତୁଇ ଧୀବର ଗୋ।